କେହି ଜଣେ ମୋତେ ଇନଷ୍ଟାଗ୍ରାମରେ ପଚାରିଥିଲା, ସାର୍, ଏମିତି କ'ଣ କଲେ କିମ୍ବା କ'ଣ କରିବା ଦ୍ୱାରା ଆମ ପାର୍ଟନର ଶାରୀରିକ ସମ୍ପର୍କ ରଖି ସାରିଲା ପରେ ମଧ୍ୟ ସେ ଆମକୁ ଛାଡ଼ିବେ ନାହିଁ, କେମିତି ଜାଣିବୁ? ପ୍ଲିଜ୍ ଭାଇ, ପ୍ଲିଜ୍ ସାର୍, କୁହ। ତ ଆଜି ଭିଡ଼ିଓରେ ଏହି ଟପିକ୍ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ମୁଁ କହିବା ପାଇଁ ଚାହିଁଛି, ସବୁ ପୁଅ ଏକ ନୁହେଁ କି ସବୁ ଝିଅ ଏମିତି ହୋଇନଥାନ୍ତି। ତ ଆଜି ଭିଡ଼ିଓରେ ଏହି ଟପିକ୍ ଉପରେ ଜାଣିବା। କିନ୍ତୁ ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ସବୁ ପୁଅ କିମ୍ବା ସବୁ ଝିଅ ଏମିତି ହୋଇନଥାନ୍ତି। କିନ୍ତୁ କିଛି ଥାଆନ୍ତି ଯିଏକି ଟାଇମ୍ ପାସ୍ ଭାବନାରେ ଭଲ ପାଇଥାନ୍ତି, କିମ୍ବା ଏମିତି କିଛି ଝିଅ ଥାଆନ୍ତି ଯିଏ ଖାଲି ସେକ୍ସ ପାଇଁ ରିଲେସନସିପ୍କୁ ଆସିଥାନ୍ତି ଆଉ ସବୁ ମିଳିଗଲା ପରେ ସେ ତୁମଠୁ ଦୂରେଇ ଯାଆନ୍ତି। ଏମିତି ମୁଁ ବହୁତ ଜଣଙ୍କୁ ଦେଖିଛି ଆଉ ଦେଖି ଆସୁଛି ମଧ୍ୟ। ତ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତୁମ ପାର୍ଟନର, ତୁମେ ଯାହାଙ୍କ ସହିତ ରିଲେସନସିପ୍ରେ ଅଛ, ସେ ତୁମ ସହିତ ଖେଳି ସାରିଲା ପରେ, ମାନେ ସେକ୍ସ କରି ସାରିଲା ପରେ ତୁମ ସହିତ ରହିବେ କି ନାହିଁ, କେମିତି ଜାଣିବା? ତ ସେଇଥିପାଇଁ ଏମିତି କିଛି କୋଶ୍ଚିନ୍ ପଚାରିପାରିବ, ଯାହାକି ତୁମେ ଆରାମସେ ଜାଣିପାରିବ ଯେ ସେହି ମଣିଷ ଖାଲି ସେକ୍ସ ପାଇଁ, ଶାରୀରିକ ସମ୍ପର୍କ ରଖିବା ପାଇଁ ତୁମ ସହିତ ରିଲେସନସିପ୍ରେ ଅଛି, ନହେଲେ ତ ତୁମକୁ ଟାଇମ୍ ପାସ୍ କରୁଛି। ତ ସେଇଥିପାଇଁ ଏହି ଭିଡ଼ିଓକୁ ଧ୍ୟାନରୁ ଧ୍ୟାନ ସହ ଦେଖ, ଯାହାକି ତୁମେ ଆରାମସେ ଜାଣିପାରିବ। ଆଉ ଯଦି ଟିକେ ବି ସ୍କିପ୍ କରିଦେବ ନା, ତୁମ ଲାଇଫ୍ ପୁରା ବର୍ବାଦ ହୋଇଯିବ। ତ ସେଇଥିପାଇଁ ଏହି ଭିଡ଼ିଓ ଦେଖିବା ବହୁତ ଜରୁରୀ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା, ତୁମେ ଯାହାକୁ ବହୁତ ଅଧିକା ଭଲ ପାଉଛ, ସେ ତୁମକୁ ସେକ୍ସ ପାଇଁ ଭଲ ପାଉଛନ୍ତି ନା ପ୍ରକୃତ ଭଲ ପାଉଛନ୍ତି, କେମିତି ଜାଣିବେ? ଚାଲନ୍ତୁ ଜାଣିବା। ତ ପଏଣ୍ଟ ନମ୍ବର 1, ତୁମେ ସେହି ମଣିଷକୁ ପଚାର, କ'ଣ ସେ ତୁମକୁ ମ୍ୟାରେଜ୍ କରିବେ? ଆଉ ଯଦି ତାଙ୍କ ଆନ୍ସର ହଁ ତ, ଆଉ ତାଙ୍କ ଆକ୍ଟିଭରୁ ଦେଖିବ କି ସେ ମ୍ୟାରେଜ୍ କରିବେ। ତାଙ୍କ ଆନ୍ସର ହଁ ତ, କିମ୍ବା ତାଙ୍କ ଆକ୍ଟିଭରୁ ତୁମେ ଦେଖିପାରିବ, ହଁ, ସେ ମ୍ୟାରେଜ୍ କରିବେ। ଏମିତି ଜାଣିବେ, ଯେମିତିକି ସେ ତାଙ୍କ ଫ୍ରେଣ୍ଡଙ୍କ ସହିତ ମିଳାଇଥାନ୍ତି, କୌଣସି ଫ୍ୟାମିଲି ମେମ୍ବର ସହିତ ମିଳାଇଥାନ୍ତି। ଯଦି ଏହି ଭାବରେ କିଛି ଆକ୍ଟିଭ ଦେଖିବାକୁ ମିଳୁଛି, ତ ବୁଝିଯିବ, ହଁ, ସେ ତୁମକୁ ଜେନୁଇନ୍ ଅଛି କିମ୍ବା ଜେନୁଇନ୍ ଭଲ ପାଉଛନ୍ତି, ଆଉ ହଁ, ସେ ବି ତୁମକୁ ଜେନୁଇନ୍ ଭାବରେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ତୁମ ସହିତ ଏମିତି ହେଉଛି, ତ ତୁମେ ଆରାମସେ ଜାଣିପାରିବ, କହିପାରିବ ସେ ଲୟଲ, ଜେନୁଇନ୍, ସେ ଟାଇମ୍ ପାସ୍ ଭାବନାରେ ଆସିନାହିଁ। କ'ଣ ପାଇଁ ନା ଟାଇମ୍ ପାସ୍ ଲୋକ ମ୍ୟାରେଜ୍ର ନାଁ ଶୁଣିବେ ନା, ବହୁତ ପଛଘୁଞ୍ଚା କରିଥାନ୍ତି, ବହୁତ ରାଗିଥାନ୍ତି, ଚିଲ୍ଲାଇଥାନ୍ତି, ମ୍ୟାରେଜ୍ କଥା କହୁଛୁ ସବୁବେଳେ, ମୁଁ କଥା ହେବି ନାହିଁ, ଏମିତି ସେମିତି। କିନ୍ତୁ ଯିଏ ମ୍ୟାରେଜ୍ର କଥାରେ ରାଜି ହେଉଛି, ହଁ, ମୁଁ ତୁମକୁ ମ୍ୟାରେଜ୍ କରିବି, ଆଉ ତୁମ ଫ୍ୟାମିଲି ମେମ୍ବର ଆଉ ତାଙ୍କ ଫ୍ୟାମିଲି ମେମ୍ବର ଫ୍ରେଣ୍ଡଙ୍କ ସହିତ ମିଶାଉଛି, ତ ଜାଣିଯିବ, ବହୁତ ଅଧିକା ଚାନ୍ସ ଥାଏ ସେହି ମଣିଷ ତୁମକୁ ପ୍ରକୃତ ଭଲ ପାଉଛି ଆଉ ତୁମକୁ ମ୍ୟାରେଜ୍ ବି କରିବ। ତ ନେକ୍ସଟ ଯାହା କୋଶ୍ଚିନ୍ କରିପାରିବ, ତୁମେ ଯାହା ବି କରିବା ପାଇଁ ଚାହୁଁଛ, ମାନେ ସେକ୍ସ, ମ୍ୟାରେଜ୍ ପରେ କରିପାରିବା। ଯଦି ତୁମ ପାର୍ଟନର ଏହି କଥା ଶୁଣି ତୁମ କଥାରେ ହଁ କରିଥାନ୍ତି ତ, ତୁମକୁ ରେସ୍ପେକ୍ଟ କରିଥାନ୍ତି ତ ବୁଝିଯିବ ସେ ଲୟଲ ଆଉ ଜେନୁଇନ୍। ତୁମେ ସ୍ମାର୍ଟଲି କୋଶ୍ଚିନ୍ କରୁଛ ଯେ ମ୍ୟାରେଜ୍ ପୂର୍ବରୁ ଆମେ ଶାରୀରିକ ସମ୍ପର୍କ ରଖିବା ନାହିଁ, ମ୍ୟାରେଜ୍ ପରେ ଶାରୀରିକ ସମ୍ପର୍କ ରଖିବା, ତୁମର ମତାମତ କ'ଣ? ଯଦି ସେ ହଁ କହୁଛନ୍ତି ତ, ହଁ, ଆମେ ମ୍ୟାରେଜ୍ ପରେ ରଖିବା, ତ ତୁମେ କ୍ଲିଅର ହୋଇଯିବ ସେହି ମଣିଷ ତୁମକୁ ପ୍ରକୃତ ଭଲ ପାଉଛି। ଆଉ ଯେଉଁମାନେ ଫେକ୍ ଲଭ୍ କରିଥାନ୍ତି ନା, ସେମାନେ କହନ୍ତି ମୁଁ ରହିପାରିବିନି, ମୁଁ ଏମିତି ସେମିତି, ବାବୁ ଧନ ଏସବୁ ହେଉଛି, ହେବା ଦରକାର, ନହେଲେ ଏୟା ହେବ ସେୟା ହେବ। ଭାଇ, ସେମିତି କିଛି ବି ନାହିଁ। ସେକ୍ସ, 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 ଶାରୀରିକ ସମ୍ପର୍କ ପଛରେ ଦୌଡ଼ିଥାଏ, କିନ୍ତୁ ଯିଏ ପ୍ରକୃତ ଭଲ ପାଇଥାଏ ନା, ମ୍ୟାରେଜ୍ ପର୍ଯ୍ୟନ୍ତ ରୋକ ଲଗାଇଥାଏ। କେମିତି ଜାଣିପାରିବ ନା ଆଟ୍ରାକ୍ସନ୍ ଅର୍ ଲଭ୍? ତୁମେ ଏହି ସବୁରୁ ଜାଣିବାକୁ ପଡ଼ିବ। ଯେମିତିକି ତୁମ ରିଲେସନସିପ୍ ଗୋଟେ ବର୍ଷ ହେଇଗଲାଣି, ତୁମେ ଏଠାରେ ଚେକ୍ କରିପାରିବ ତୁମ ଦୁଇ ଜଣଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଅଛି କେମିତି। ଯଦି ତୁମ ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରି ଆଟ୍ରାକ୍ସନ୍ ଅଛି, ତ ଏବେ ବି ସେଇ ଆଟ୍ରାକ୍ସନ୍ ଭରି ଭରିକି ଅଛି, ତ ଖେଳ କରିବାର ନାହିଁ କିମ୍ବା କେବେ ଖେଳ ବି କରିନାହ। ଯଦି ତୁମ ଦୁଇ ଜଣଙ୍କ କେମିଷ୍ଟ୍ରି ଲଭ୍ ଭିତରେ ଅଛି, ତ ବହୁତ କିଛି କରିପାରିବ ଆଉ ସେ ତୁମକୁ ବହୁତ ମ୍ୟାରେଜ୍, ସେ ତୁମ ସହିତ ସାରା ଜୀବନ ରହିବେ। ପୁଣି ଭାବୁଥିବ, ଆମ ଭିତରେ ଯେଉଁ ସମ୍ପର୍କ ଅଛି ଲଭ୍ ନା ଆଟ୍ରାକ୍ସନ୍, କେମିତି ଜାଣିବୁ? କେମିତି ଜାଣିବେ ନା, ଦୁଇଟି ଜିନିଷ ନୋଟିସ୍ କରିବାକୁ ପଡ଼ିବ। ପ୍ରଥମେ ଯାହା କେୟାରନେସ୍, ସେ କେୟାର କେତେ କରୁଛନ୍ତି, କେୟାରନେସ୍ର ଲେବୁଲ୍ କେତେ, ଆଉ ଧ୍ୟାନ ଦେବ ଫେକ୍ କେୟାରନେସ୍ ନା ରିଏଲ୍ କେୟାରନେସ୍। ଏଥିରୁ ତୁମେ ଜାଣିବାକୁ ପଡ଼ିବ ସେ ତୁମକୁ ସତ ଭଲ ପାଉଛନ୍ତି ନା ଫେକ୍ ଭଲ ପାଉଛନ୍ତି। ଆଉ ସେକେଣ୍ଡ ହେଲା, ତୁମ ଖୁସିକୁ ସେ କେତେ ଧ୍ୟାନ ଦେଉଛନ୍ତି। ଯଦି ତୁମ ପାର୍ଟନର ମାନିଗଲେ ତ ସେ ଖୁସି ମାନିଗଲେ। ଯଦି ସେ କହୁଛନ୍ତି ନାହିଁ, ଯେତେ ଖେଳ କରିବାର ଅଛି ପରେ କରିବାର ଅଛି। ଯଦି ତୁମ ପାର୍ଟନର କହୁଛନ୍ତି ମୋତେ ଏବେ କରିବାର ଅଛି, ନହେଲେ ମୁଁ ରିଲେସନସିପ୍କୁ ଖତମ କରିଦେବି, ତ ବୁଝିଯିବ ସେ ଖାଲି ନିଜ ଖୁସି ପାଇଁ ତୁମ ସହିତ ଅଛନ୍ତି। ଏମିତି ମଣିଷ ସହିତ ସମ୍ପର୍କ ରଖିବା କଥା ହିଁ ନୁହେଁ। ତ ନେକ୍ସଟ କେମିତି ଜାଣିବେ ନା ଜଣେ ମଣିଷ ତୁମ ସହିତ ଖାଲି ଖେଳ କରିବା ପାଇଁ ଅଛି ନା ଟ୍ରୁଲି ଲଭ୍ ପାଉଛି, କେମିତି ଜାଣିବେ ନା ଚେକ୍ ଦ ସୋସିଆଲ ଇମେଜ। ତୁମର ଯେଉଁ ପାର୍ଟନରଙ୍କ ସୋସାଇଟି ଇମେଜ ଥିବ ନା, ତ ସେଇ ଇମେଜକୁ ଚେକ୍ କର। ଯଦି ଚେକ୍ କରିବ ତ ତୁମେ ଜାଣିପାରିବ ଆଉ ସେ କେମିତି ମଣିଷ ସହିତ ମିଶୁଛି ଆଉ କ'ଣ ଭାବୁଛନ୍ତି, ତାଙ୍କ ଫ୍ୟାମିଲି ତାଙ୍କୁ କେମିତି ସଂସ୍କାର ଦେଇଛନ୍ତି। ତ ଏହି ସବୁରୁ ତୁମେ ଜାଣିପାରିବ ସେହି ମଣିଷ ତୁମକୁ କେତେ ଭଲ ପାଉଛି, କେତେ ନାହିଁ, ଆଉ କ'ଣ ପାଇଁ ଭଲ ପାଉଛି, କ'ଣ ପାଇଁ ନାହିଁ। ତ ନେକ୍ସଟ କେମିତି ଜାଣିବ ନା ତାଙ୍କ ସାଙ୍ଗଠୁ ଜାଣିବାକୁ ପଡ଼ିବ ସେ ତୁମ ବିଷୟରେ କ'ଣ ଭାବୁଛି। ଦେଖ, ଜରୁରୀ ନାହିଁ ତୁମ ପାର୍ଟନର ତୁମକୁ ସବୁ କଥା ସେୟାର କରିବେ ନାହିଁ, କିନ୍ତୁ ସାଙ୍ଗଙ୍କୁ ସବୁ କଥା ସେୟାର କର। ଏମିତି ନ ହଉ କି ଗୋଟେ ରାତିର ଖୁସି ପାଇଁ ତୁମ ସହିତ ରିଲେସନସିପ୍ ବନାଉଛନ୍ତି, ଏମିତି ବି ହେଇଥାଇପାରେ। ତ ଏମିତି ବି ଅଭିନୟ କରିପାରନ୍ତି ମିଛ ଭଲ ପାଇବାର, କାହିଁକିନା ଗୋଟେ ରାତିର ସୁଖ ପାଇଁ। ତ ସେଇଥିପାଇଁ ତୁମେ ତାଙ୍କ ଫ୍ରେଣ୍ଡଙ୍କ ସହିତ କଥା ହୁଅ ଆଉ ଜାଣିପାରିବ ସେ ତୁମକୁ କେଉଁ ପ୍ରକାର କେମିତି ଭଲ ପାଉଛନ୍ତି, ତୁମେ ଆରାମସେ ଜାଣିପାରିବ। ପଏଣ୍ଟ ନମ୍ବର 5, କେମିତି ଜାଣିପାରିବ ନା ନିଜେ ନିଜକୁ ପ୍ରଶ୍ନ ପଚାର। ତ ତୁମେ ଯାହା ଇଚ୍ଛା ତାହା କର ତାଙ୍କ ସହ, ଯାହା ଇଚ୍ଛା ତାହା କରିପାରିବ। ଆଉ।
ତୁମେ କ୍ଲିଅର୍ ହୋଇଯିବ, ସେହି ମଣିଷ ତୁମକୁ ପ୍ରକୃତ ଭଲ ପାଉଛି, ଶାରୀରିକ ସମ୍ପର୍କ ରଖିବା ପାଇଁ ନାହିଁ। ତ ଏହି ପାଞ୍ଚଟି ସଂକେତରୁ, ଏହି ପାଞ୍ଚଟି ଜିନିଷରୁ ତୁମେ ଜାଣିପାରିବ ତୁମର ଯେଉଁ ଏକ୍ସ ତୁମକୁ ପ୍ରକୃତ ଭଲ ପାଉଛନ୍ତି ନା ଖାଲି ଶାରୀରିକ ସମ୍ପର୍କ ପାଇଁ ଭଲ ପାଉଛନ୍ତି। ତ ବୁଝିପାରିଛନ୍ତି? ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। କାହିଁକିନା ତୁମେ କମେଣ୍ଟ କରୁନାହ କି ସେୟାର କରୁନାହ କି ସବସ୍କ୍ରାଇବ୍ ବି କରୁନା। ଯଦି ଭିଡ଼ିଓ ଭଲ ଲାଗୁଛି ୟାର, ଲାଇକ୍ କର, ସେୟାର କର, ନିଶ୍ଚିତ କରିବେ। କାହିଁକିନା ଏମିତି ମୋତେ ମୋଟିଭେଟ୍ ମିଳିଥାଏ, ଏମିତି ବହୁତ ସାରା ଭିଡ଼ିଓ ଆଣିବି। Thank you so much, love you all.